ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ବାତ୍ୟା ଫନିରେ ରାଜ୍ୟରେ 11,942 କୋଟି ଟଙ୍କାର କ୍ଷତି। କେନ୍ଦ୍ରୀୟ ଟିମ୍କୁ ରିପୋର୍ଟ ଦେଲେ ରାଜ୍ୟ ସରକାର। ଶକ୍ତି ବିଭାଗର ସର୍ବାଧିକ କ୍ଷତି 1159 କୋଟି। ଫନି ଫାଶରେ ନିମାପଡ଼ା ବ୍ଲକ ବଳଙ୍ଗା ଅଞ୍ଚଳର ନଡ଼ିଆ ଚାଷୀ। ବାତ୍ୟାରେ ଧରାଶାୟୀ ହଜାର ହଜାର ନଡ଼ିଆ ଗଛ। ଗୁଜୁରାଣ ଚିନ୍ତାରେ ଚାଷୀ, ସରକାରୀ ସହାୟତାକୁ ଅପେକ୍ଷା। ପ୍ରକୃତ ହିତାଧିକାରୀଙ୍କୁ ମିଳୁନି ଘର। ଭଙ୍ଗା କୁଡ଼ିଆରେ ବିତୁଛି ଅସହାୟ ଦମ୍ପତିଙ୍କ ଜୀବନ। ଅଧିକାରୀ ଚୁପ୍, ସରପଞ୍ଚ କହିଲେ 5 ବର୍ଷ କର ଅପେକ୍ଷା। ସୁବର୍ଣ୍ଣପୁରରେ ଅଂଶୁଘାତରେ ଜଣଙ୍କର ମୃତ୍ୟୁ। ଜଙ୍ଗଲକୁ ଜାଳେଣୀ କାଠ ସଂଗ୍ରହ ବେଳେ କସ୍ତୁରୀଙ୍କ ଗଲା ଜୀବନ। ସେପଟେ କଟକ ଚୌଦ୍ୱାର ଅଞ୍ଚଳରେ ପ୍ରବଳ ଖରାରେ ଅସ୍ତବ୍ୟସ୍ତ ଜନଜୀବନ। ଏବଂ ପ୍ରତିଶ୍ରୁତିଠାରୁ ବହୁ ଦୂରରେ ସରକାର। ଫୁଲବାଣୀ ଡେରାକୁମ୍ପା ଗାଁରେ ଉଗ୍ରରୂପ ନେଉଛି ପାନୀୟ ଜଳ ସମସ୍ୟା। ସେପଟେ ଅନୁଗୁଳରେ ବି ଜଳାଭାବ, କାମ କରୁନି ଲକ୍ଷାଧିକ ଟଙ୍କାର ପ୍ରକଳ୍ପ।